ଥାନାରେ ରସିକିଆ ବିଜ୍ଞାନ ଶିକ୍ଷକ ପିଲାଙ୍କୁ ଭାଲେଣ୍ଟାଇନ୍ ଦିବସ ପାଠ ପଢ଼ାଇ ଏବଂ ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ଗଲେ ଥାନାକୁ। ରସିକିଆ ଶିକ୍ଷକ ହେଉଛନ୍ତି ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକ ଗୁଣ୍ଡେଇଗୋଲା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ତପନ କୁମାର ମିଶ୍ର ଏବଂ ପୀଡ଼ିତା ମାଙ୍କ ଅଭିଯୋଗ ଆଧାରରେ ତପନଙ୍କ ବିରୋଧରେ କୁଣ୍ଡେଇଗୋଳା ଥାନାରେ ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ସେପଟେ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏହା ସହିତ ବିଦ୍ୟାଳୟରୁ ତାଙ୍କୁ ତୁରନ୍ତ ଅପସାରଣ ଦାବି କରି ସ୍କୁଲ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଅଷ୍ଟମ ଓ ନବମ ଶ୍ରେଣୀ ଛାତ୍ରୀଙ୍କୁ ଭାଲେଣ୍ଟାଇନ୍ ସପ୍ତାହରେ ପଢ଼ାଇଲେ hug day, chocolate day chapter ପଢ଼ାଉଥିଲେ ତପନ ମିଶ୍ର। ଛାତ୍ରୀମାନେ ପ୍ରତିବାଦ କରିବାରୁ ଅଭିଭାବକ ସ୍କୁଲ ପରିଚାଳନା କମିଟିର ଜରୁରୀ ବୈଠକ ବସିଥିଲା। ସେପଟେ ବିଜ୍ଞାନ ଶିକ୍ଷକ କହିଛନ୍ତି, ତାଙ୍କ ବିରୋଧରେ ଏହା ଷଡ଼ଯନ୍ତ୍ର। ଅଧିକ ସୂଚନା ପାଇଁ ଫୋନରେ ଆମ ସହିତ ଯୋଡ଼ି ହେଉଛନ୍ତି ଦେବଗଡ଼ରୁ ଆମ ରିପୋର୍ଟର ଅନୁଜ ପ୍ରଧାନ ଯୋଡ଼ି ହେଉଛନ୍ତି। ଅନୁଜ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ, ଦେଖନ୍ତୁ ଦୀପ୍ତି, ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ସରକାରୀ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି 2-3 ଦିନ ତଳେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା। ଜଣେ ବିଜ୍ଞାନ ଶିକ୍ଷକ, ଯିଏକି ତପନ ମିଶ୍ର ଯାହାର ନାଁ ରହିଛି, ସେ ବର୍ତ୍ତମାନ ଯୋଉ ଚାଲିଛି ଭ୍ୟାଲେଣ୍ଟାଇନ ଡେ ସପ୍ତାହ ଚାଲିଛି ଏବଂ ସେହି ସମୟରେ ଛାତ୍ରୀମାନଙ୍କୁ ସେ ଅଶାଳୀନ ବ୍ୟବହାର କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଖରାପ କଥା ମଧ୍ୟ ସେମାନେ ଛୋଟ ଛୁଆମାନଙ୍କୁ କହିଛନ୍ତି, ଯିଏକି ଅଷ୍ଟମ ଶ୍ରେଣୀ ଏବଂ ନବମ ଶ୍ରେଣୀର ଛାତ୍ରୀ ରହିଛନ୍ତି। ସେମାନଙ୍କୁ ସେ ତାଙ୍କର ସାଇନ୍ସ ଲ୍ୟାବକୁ ଡାକିକି ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ବିଭିନ୍ନ ନାଁ ଧରିକି କାହାକୁ ଆଳୁଚପ, କାହାକୁ ସିଙ୍ଗଡ଼ା, କାହାକୁ ବରା ଏମିତି ନାଁ ଦେଇକି ଡାକୁଛନ୍ତି ଏବଂ ସେମାନଙ୍କୁ କହୁଛନ୍ତି ଯେ ମୋ ପାଇଁ ଗୋଟେ ଝିଅ ଠିକ କରିଦିଅ। ଏମିତି ତାଙ୍କୁ ବିଭିନ୍ନ ପ୍ରକାର ଖରାପ ଜିନିଷ ବ୍ୟବହାର କରୁଛନ୍ତି ଦୀପ୍ତି।
ବିଲକୁଲ, ଏବଂ ତାଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ହୋଇଛି, ଥାନାରେ ସେ ରହିଛନ୍ତି। ବର୍ତ୍ତମାନ ପୋଲିସ ଏ ଦିଗରେ ପଚରାଉଚରା କଲାଣି ତାଙ୍କୁ?
ହଁ, ଦେଖନ୍ତୁ, ଯେତେବେଳେ ଉତ୍ତେଜନା ସୃଷ୍ଟି ହେଇଥିଲା ଗତକାଲି, ତାଙ୍କର ଅଭିଭାବକ ମାନେ ସ୍କୁଲକୁ ଆସିଥିଲେ ଏବଂ ସ୍କୁଲ ପରିଚାଳନା କମିଟି ଏବଂ ଅଭିଭାବକ ମାନଙ୍କ ମଧ୍ୟରେ ଗୋଟେ ମିଟିଂ, ଜରୁରୀକାଳୀନ ମିଟିଂ ବସିଥିଲା ଏବଂ ସେମାନେ ସେଠି ନିଷ୍ପତ୍ତି ନେଇଥିଲେ ଯେ ତାଙ୍କ ନାଁରେ ଅଭିଯୋଗ କରିବେ ଥାନାରେ। ଏବଂ ଗତକାଲି ରାତିରେ ସେମାନେ ବିଳମ୍ବିତ ରାତିରେ ତାଙ୍କର ଅଭିଭାବକ ଯାଇକି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ କାଲିଠାରୁ ତପନ ମିଶ୍ର ଯିଏ ରହିଛନ୍ତି ବିଜ୍ଞାନ ଶିକ୍ଷକ, ତାଙ୍କୁ କୁଣ୍ଡେଇଗୋଳା ଥାନା ପୋଲିସ ଆଣି ଅଟକ ରଖିଛି ଥାନାରେ ଏବଂ ଅଧିକ ପଚରାଉଚରା ମଧ୍ୟ ଜାରି ରଖିଛି।
ବିଲକୁଲ, ଅଧିକ ପଚରାଉଚରା ମଧ୍ୟ ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ। ଦେବଗଡ଼ରୁ ଆମ ରିପୋର୍ଟର ଅନୁଜ ପ୍ରଧାନ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।